ଜମ୍ମୁ କାଶ୍ମୀର ଡୋଡାରେ ଏନକାଉଣ୍ଟର। ଆତଙ୍କୀଙ୍କ ଗୁଳିରେ ସେନା କ୍ୟାପ୍ଟେନ୍ ଶହୀଦ। ଅପରେସନର ନେତୃତ୍ୱ ନେଉଥିଲେ 48 ରାଷ୍ଟ୍ରୀୟ ରାଇଫଲ୍ସର କ୍ୟାପ୍ଟେନ୍ ଦୀପକ। 4 ଆତଙ୍କୀକୁ ସଫା କରିଦେଇଛନ୍ତି ସୁରକ୍ଷାକର୍ମୀ। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପରେ ବଢ଼ିଲା ଦିଲ୍ଲୀ ଯିବା ଚର୍ଚ୍ଚା। ଆଜିଠାରୁ ନାମାଙ୍କନ ଆରମ୍ଭ। ପ୍ରଥମ ଦିନରେ ଫର୍ମ କିଣିଲେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳର ବାବା କମଲ ପ୍ରଭୁଜୀ। ରାଜ୍ୟସଭା ଯିବାକୁ ଲୋଡ଼ିଲେ ବିଜେପି ସହଯୋଗ। ସତ ହେଲା ନ୍ୟୁଜ୍ ସେଭେନର ସନ୍ଦେହ। ଖବର ପରେ ଆକ୍ସନକୁ ଆସିଲେ କୋରାପୁଟ ଏସ୍ପି। ମାଛକୁଣ୍ଡ ଥାନାର 8 କର୍ମଚାରୀ ନିଲମ୍ବିତ। ଲମତାପୁଟ ଥାନାର 2 ଜଣ ବହିଷ୍କୃତ। ଗଞ୍ଜେଇ କାରବାର ସମ୍ପୃକ୍ତ ଅଭିଯୋଗ। ଗତକାଲିଠାରୁ ଥାନାକୁ ସିଲ୍ କରି ଛାନଭିନ୍ ଚଲାଇଥିଲେ ନିଜେ ଏସ୍ପି। ଲାଞ୍ଚ ନେଇ ଧରାପଡ଼ିଲେ ଜିଓଲୋଜିଷ୍ଟ। ବିଲ୍ ପାସ୍ କରାଇଦେବାକୁ 40,000 ନେଉଥିଲେ ଲାଞ୍ଚ। ବଲାଙ୍ଗୀର ଭୂତଳ ଜଳ ଉନ୍ନୟନ ଡିଭିଜନର ଜିଓଲୋଜିଷ୍ଟ ଅସୀମ ଅଂଶୁମାନ ନାୟକଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। କଟକ ଏସ୍ସିବିରେ 2 ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା। 3 ଜଣିଆ କମିଟିର ତଦନ୍ତ ଆରମ୍ଭ। କାର୍ଡିଓଲୋଜି ବିଭାଗର ସବୁ ଷ୍ଟାଫ୍କୁ ହେବ ପଚରାଉଚରା। ଆଗାମୀ ଦିନରେ ଏଭଳି ଘଟଣା ନ ଘଟିବା ପାଇଁ ପ୍ରସ୍ତୁତ ହେବ ପ୍ରୋଟୋକଲ।